ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ପବନ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ବନେଇବାର କାରଣ ହେଉଛି କି ଆଜି ମୁଁ ଆପଣଙ୍କୁ କରୋନା ଭାଇରସ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଯାହାକି ଆମେ ଡିସ୍କସନ୍ କରିବାକୁ ଯାଉଛୁ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ଲାଇକ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଯେ ଆଜି ମୋ ସହ ଅଛନ୍ତି ମୋ ସହଯୋଗୀ, ଯିଏକି ମୋର ଫ୍ରେଣ୍ଡ ଶିବଶୁନ୍ଦର, ସିଏ ଆପଣଙ୍କୁ କରୋନା ଭାଇରସ୍ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କୁ ପ୍ରଦାନ କରିବେ। ତ ଚାଲନ୍ତୁ ଶିବଶୁନ୍ଦର ରାଉଳ, ଯିଏକି ମୋର ସାଙ୍ଗ, ତାଙ୍କୁ ମୋର ଷ୍ଟୁଡ଼ିଓ ରୁମ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଉ ମୁଁ ପ୍ରଥମେ ତ ଧନ୍ୟବାଦ ଜଣାଇବି ମୋର ବନ୍ଧୁ ରତିକାନ୍ତ, ଯିଏକି ମୋତେ ସୁଯୋଗ ଦେଇଛନ୍ତି ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇ ପଦ କଥା କହିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯିଏକି କରୋନା ମହାମାରୀ, ଯେଟାକି ପୁରା ସେଣ୍ଟ୍ରାଲରେ ଖେଳିଗଲାଣି କଥା ଯେ 21 ଦିନ ଜାଣିଛନ୍ତି ଆପଣମାନେ ସବୁ, 21 ଦିନ ଜନତା କର୍ଫ୍ୟୁ ହେଇଛି, 21 ଦିନ ଲକଡାଉନ୍ ପୁରା ଇଣ୍ଡିଆ। ତ ସେଇ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା, ଯାହା ମାଧ୍ୟମରେ କି ଆପଣ ଜାଣିପାରିବେ କ'ଣ କ'ଣ ପଦକ୍ଷେପ ନେବା ଦରକାର, କ'ଣ ମେରିଟ୍ସ ଅଛି ଏହାର, କ'ଣ ଡିମେରିଟ୍ସ ଅଛି ଏଇ ଯେଉଁ 21 ଦିନ ଲକଡାଉନ୍।
ତେବେ ଶିବବାବୁ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଏହା କି ଆପଣ ଆମକୁ ଏମିତି କିଛି ଟିପ୍ସ କୁହନ୍ତୁ ଯାହାଦ୍ୱାରା କି ଆମେ ସେଇ ଟିପ୍ସକୁ ୟୁଜ୍ କରିକି ଆମେ କରୋନା ଭାଇରସଠୁ ଆମେ ସୁରକ୍ଷିତ ରହିପାରିବୁ, କରୋନା ଭାଇରସ ଆମକୁ ଆଟାକ୍ କରିପାରିବ ନାହିଁ ଏବଂ କରୋନା ଭାଇରସ ଆମେ ମୁକାବିଲା କରିପାରିବା। ଏମିତି କିଛି ଆମ ଟିପ୍ସ ଆମ ଭିଉଅର୍ସ ମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସେ ଟିପ୍ସ ମାନଙ୍କୁ ସେ ୟୁଜ୍ କରିକି, ସେ ଟିପ୍ସକୁ ୟୁଜ୍ କରିକି ସେ କରୋନାଠୁ ବଞ୍ଚିପାରିବେ ଏବଂ ଏକ ସୁସ୍ଥ ଜୀବନଯାପନ କରିପାରିବେ।
ଦେଖନ୍ତୁ ରତିକାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କ୍ୱେଶ୍ଚନଟା ମୁଁ ବି କହିଥାନ୍ତି ଏଇ ଡିସ୍କସନ୍ ଭିତରେ ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ, ତେଣୁ ଆପଣ ପଚାରିଦେଲେ, ଆପଣଙ୍କୁ ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ଟିପ୍ସ ନାହିଁ, ନର୍ମାଲ ଟିପ୍ସ। ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ ଯେଉଁ ୱାଶ୍ କରିବେ, ଯାହା ପାଖରେ ବି ସାନିଟାଇଜର ନାହିଁ, ସାନିଟାଇଜରର ବହୁତ ଅଭାବ ମୁଁ ଜାଣିଛି, କିନ୍ତୁ ସାନିଟାଇଜର ଯାହା ପାଖରେ ବି ନାହିଁ ହ୍ୟାଣ୍ଡ ୱାଶ୍ କରିବେ। ହ୍ୟାଣ୍ଡ ୱାଶ୍ କରିବା ପରେ ସେକେଣ୍ଡ ଷ୍ଟେପ୍ ହେଉଛି ମାସ୍କ। ମାସ୍କ ସବୁବେଳେ ବାହାରକୁ ଯେତେବେଳେ ଯିବେ ମାସ୍କ ଲାଇକି ଯିବେ ସବୁବେଳେ। ମୁଁ ଗୋଟେ କଥା କହୁଛି। ଆଉ ଗୋଟେ ଥାର୍ଡ଼ ଟିପ୍ସ ହେଉଛି ଯେ ଯେଉଁ ଲୋକ ତମର ଘର ପଡ଼ୋଶୀ ଆଖପାଖ ଯେଉଁ ଲୋକ ଆସୁଛି ବାହାରେ, ବେଙ୍ଗଲୋରରେ ରହୁଛି, ଆସୁଛି ବାହାରେ, ତାଠାରୁ ଟିକେ ଦୂରେଇ ରଖ, ତାଠାରୁ ଟିକେ ଦୂରେଇ ରଖିବା।
ନିଜକୁ ଦୂରେଇ ରଖିବା।
ଏବଂ ସିଏ ଧର ଆପଣଙ୍କ ପାଇଁ କିଛି ଚକୋଲେଟ୍ ଆସେସରି ଯାହା ବି ଆଣୁ, ତାକୁ ଆମେ ଗ୍ରହଣ ଆଭଏଡ଼ କରିବା।
ଆଭଏଡ଼ କରିବା।
ତା ଘର ଲୋକଙ୍କୁ ବି ମୁଁ କହୁଛି, ଯେଉଁମାନେ ବାହାରେ ସବୁ ଆସୁଛନ୍ତି ତାଙ୍କ ଲୁଗାପଟାକୁ ଭଲସେ ଗରମ ପାଣିରେ ଧୋଇବା ଆଉ ତାକୁ ଡକ୍ଟର ଚେକଅପ୍ ନିହାତି ଆବଶ୍ୟକ। ଏଇ କଥା ମୁଁ କହିବା ପାଇଁ ଚାହିଁବି ଏଇଠି।
ଏଇଠି ମୋର ଆପଣଙ୍କୁ ଶିବବାବୁ, ଆପଣଙ୍କୁ ଆଉ ଗୋଟେ ମୋର କ୍ୱେଶ୍ଚନ୍, ଏଇ ଯେଉଁ ମାସ୍କ କଥା ଯେଉଁ ଆପଣ କହିଲେ, ଯିଏ ବାହାରକୁ ଯିବ କିମ୍ବା ଘରେ ରହିବ ସବୁବେଳେ ମାସ୍କ ୟୁଜ୍ କରିବେ। କିଛି ଲୋକ କହୁଛନ୍ତି କି ମୋତେ ରୋଗ ହେଇନି, ମୋତେ କରୋନା ଆଟାକ୍ କରିନି, ମୁଁ କ'ଣ ପାଇଁ ମାସ୍କ ପିନ୍ଧିବି? ଯାହାକୁ ସେ ରୋଗ ହେଇଛି ସିଏ ମାସ୍କ ପିନ୍ଧିବ, ମୁଁ କ'ଣ ପାଇଁ ମାସ୍କ ପିନ୍ଧିବି? ଏହା ମାସ୍କ ପିନ୍ଧିବା ମୋ ପାଇଁ ସମ୍ଭବପର ନୁହେଁ। ଏମିତି କ'ଣ କହୁଛି, ଯୁକ୍ତି ବାଢ଼ୁଛନ୍ତି ଲୋକ ସମସ୍ତେ, ତାଙ୍କ ପକ୍ଷରେ କ'ଣ କରାଯିବ? ଆପଣ କ'ଣ କହିବେ ଏଥିପାଇଁ?
ଦେଖନ୍ତୁ, ଲୋକଙ୍କ ଯୁକ୍ତିଯୁକ୍ତ ବି ମୁଁ ତାକୁ ସମର୍ଥନ କରିବି, କାରଣ ଆପଣ ଧର ଆମେ ଏମିତି କଥାବାର୍ତ୍ତା ହଉଛେ, ତେଣୁ ମୁଁ ଜାଣିନି ଆପଣଙ୍କୁ କରୋନା ହେଇଛି କି। ମୁଁ ଏବେ ଯେଉଁ କାଶିଲି, ଆପଣ ମୋତେ ଜାଣିନାହାନ୍ତି କି କରୋନା ହେଇଛି।
ହଁ, ସେଟା ବି ଠିକ କଥା।
କରୋନା ହେଇଛି କି ମୁଁ ନର୍ମାଲ କାଶିନି, କିନ୍ତୁ ଟିଭିରେ କ'ଣ ଦେଖାଉଛୁ, ଶୁଖିଲା କାଶ ହେଲା ମାନେ କରୋନା ତାର ମାନେ ଲକ୍ଷଣ ଗୋଟେ।
ଲକ୍ଷଣ।
ତେଣୁ ଆପଣ ଏବେ ଭାବିବେ ମୋତେ କରୋନା ହେଇଛି, ତେଣୁ ଆପଣ ଭାବିବେ ଏଠି ଇଏ ଆପଣ ମାସ୍କ ପିନ୍ଧିକି ତେଣୁ ବସିବା ଦରକାର ସେଇଠି, କାହିଁକି ନା ମୁଁ ଜାଣିନି, ମୁଁ ଯେଉଁମାନଙ୍କ ସହିତ ମିଶିଛି ମୁଁ ଜାଣିଛି କି ତାକୁ କରୋନା ହୋଇଛି କି ନାହିଁ। ତେଣୁ ଆପଣ ଏଇଠି ହ୍ୟାଣ୍ଡସେକ୍ କରନ୍ତୁ ମୋତେ। ହ୍ୟାଣ୍ଡସେକ୍ କଲେ ଠିକ୍ ଅଛି। ହ୍ୟାଣ୍ଡସେକ୍ କରିବା ଦ୍ୱାରା ମୁଁ ଜାଣିଛି କି ଆପଣଙ୍କୁ କରୋନା ହେଇଛି କି ନାହିଁ, କି ଆପଣ ଜାଣିନାହାନ୍ତି କରୋନା ହେଇଛି କି ମୋତେ ନାହିଁ, ଠିକ୍ ଅଛି। ତେଣୁ ଧର ସପୋଜ ମୋତେ ହେଇଛି କରୋନା, ଠିକ୍ ଅଛି, ମୋ ଦେହରେ ଭୂତାଣୁ ଅଛି, ସେଟା ତ ବାୟୁରେ ବ୍ୟାପିବନି, ବ୍ୟାପିବ କ'ଣ ମାଧ୍ୟମ ଦରକାର, ତାକୁ ମାଧ୍ୟମ ଦରକାର କି ନାହିଁ ଆପଣ?
ହଁ।
ମାଧ୍ୟମ ଦରକାର। ତେଣୁ ଆମେ ଯେଉଁ ହ୍ୟାଣ୍ଡସେକ୍ କଲେ ଆପଣଙ୍କ ସାଙ୍ଗରେ, ହ୍ୟାଣ୍ଡସେକ୍ରୁ ଜୀବାଣୁ ଗଲେ ଭିତରକୁ। ତେଣୁ ଆମେ ଏଇଠି ମୁହଁ, ପାଟି, ନାକ, କାନ, ମୁଣ୍ଡରେ ହାତ ମାରିଲେ, ଯାହାଫଳରେ କି ସେଟା ବ୍ୟାପିଲା।
ଆପଣ ମୋ ଠାରୁ ଆପଣଙ୍କୁ ବ୍ୟାପିଲା।
ମାନେ ଆପଣ ଏହା କହିବାର କାରଣ କି ଯଦି ଗୋଟେ ଲୋକ ଯଦି ସେ ନିଜେ ଏଫେକ୍ଟେଡ ହେଇଥିବ, ସେ ତ ନିଜେ ଜାଣିନଥିବ ନା ନିଜକୁ କରୋନା ହେଇଛି ବୋଲି। ଯଦି ସେ ମୁହଁରେ ତାର ନାକରେ ନିଜେ ମାସ୍କ ୟୁଜ୍ କରୁଛି, ଯଦି ତାକୁ ବି ଏଫେକ୍ଟ କରିଥିବ କରୋନା, ତାହେଲେ ସିଏ ଯଦି କାଶୁଛି, ଛିଙ୍କୁଛି, ତାହେଲେ ସେ ଭାଇରସଟି କ'ଣ ହବ, ଆଉ ବାହାରକୁ ଆସିପାରିବ ନାହିଁ କିମ୍ବା ଏୟାରରେ ଯାଇକି କୌଣସି ଅନ୍ୟ ଲୋକକୁ ପ୍ରଭାବିତ କରିବ ନାହିଁ, ନିଜ ପାଖରେ ରହିବ।
ଆଜ୍ଞା, ସେଇଟା। ଆଉ ଯଦି ବି ଯିଏ ଏଫେକ୍ଟେଡ ହେଇଛି, ତାଙ୍କ ଘର ଲୋକ ଧର ଯାହା ଯାହା ଲକ୍ଷଣ ତାର ସବୁ ଅଛି, ସେଇ ଲକ୍ଷଣ ଧର ଦେଖିଲେ, ମୁଁ ଆପଣଙ୍କ ଦେହରେ ଦେଖିବା ପାଇଁ ଚାହିଁଲି ଡିସ୍କସନ ମାଧ୍ୟମରେ, ଆପଣଙ୍କ ଦେହ କାଶୁଛନ୍ତି, ଛିଙ୍କୁଛନ୍ତି କି ଥଣ୍ଡା ହେଇଛି ଆପଣଙ୍କୁ, ମୁଁ ତ ଆପଣଙ୍କୁ ଜଲ୍ଦି କହିବି ଆପଣ ଟ୍ରିଟମେଣ୍ଟ କରାନ୍ତୁ ଯାଇକି ହସ୍ପିଟାଲରେ।
ଆପଣ ଏହା କହିବାକୁ ଚାହୁଁଛନ୍ତି।
ହସ୍ପିଟାଲ ତ ବନ୍ଦ କରିନି ଲକଡାଉନ ମଧ୍ୟରେ, ହସ୍ପିଟାଲ ଖୋଲା ଅଛି। ତେଣୁ ଏଇ କଥା।
ତାହେଲେ ଆପଣଙ୍କ କହିବା କାରଣ ହେଉଛି ମାସ୍କ ସମସ୍ତେ ପିନ୍ଧିବା ଜରୁରୀ, କାରଣ ଯାହାକୁ ହେଇଛି କରୋନା ପ୍ରଭାବିତ କରୁଛି ସିଏ ବି ମାସ୍କ ପିନ୍ଧିପାରିବ ଏବଂ ଯାହାକୁ ନ ହେଇଛି ସିଏ ବି ମାସ୍କ ପିନ୍ଧିପାରିବ।
ଆଜ୍ଞା। ଆଜ୍ଞା।
କାରଣ ଯାହାକୁ କରୋନା ଏଫେକ୍ଟ କରୁଛି, ସିଏ ଯଦି ଛିଙ୍କୁଛି, ଭାଇରସ ଯଦି ଯାଉଛି, ଅନ୍ୟ ଯାହାକୁ ସଂକ୍ରମିତ କରିନି, ସିଏ ମାସ୍କ ପିନ୍ଧିଲେ କ'ଣ ହବ, ତାକୁ ଭାଇରସ କ'ଣ ହବ ନା ଏଫେକ୍ଟ କରିପାରିବ ନା। ଆପଣଙ୍କ କଥା ହେଉଛି ଏହା।
ଆଜ୍ଞା। ଏଇଠି ରତିକାନ୍ତ ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ନିଜେ ନିଜେ ସତର୍କ ହବା କେମିତି। ଆଉ ଗୋଟେ ଚତୁର୍ଥ ଷ୍ଟେପ୍ ମୁଁ ଭୁଲି ଯାଇଥିଲି, କହିବା ପାଇଁ ଚାହୁଁଛି ଯେ ଆମେ ସବୁବେଳେ ଆମ ବଡିକୁ ନର୍ମାଲ ରଖିବା ପାଇଁ ଚାହିଁବା। ନର୍ମାଲ ମାନେ କ'ଣ? ଯେ ଥଣ୍ଡା, ଜ୍ୱର, କାଶ ଏମିତି ନର୍ମାଲ। କରୋନା ପୂର୍ବରୁ ବି ନର୍ମାଲ ଆମ ସହିତ ହଉଥିଲା, ଥଣ୍ଡା, ଜ୍ୱର, କାଶ, ଅଲଗା ନାନା ଦେବାଦି ରୋଗ, ଠିକ ଅଛି।
ହଁ,
ଆମେ ତେଣୁ ସତର୍କତା ଅବଲମ୍ବନ କରିବା କେବଳ କରୋନା ଠାରୁ ନୁହେଁ, ଏଇ ସବୁଠାରୁ ବି। ଏଇ ସବୁଠାରୁ କେମିତି ହବ? ସୁଷମ ଖାଦ୍ୟ ଖାଇବା, ବାହାରେ ସବୁବେଳେ ଚିକେନ, ମଟନ, ମାଛ ଖାଇବା ନାହିଁ, ଯେ ଖାଇବା କିନ୍ତୁ ସବୁବେଳେ ଖାଇବା ନାହିଁ, ଯାହାଫଳରେ କି ଆମକୁ ଯୋଉ ହଁ ଲିମିଟ, ଯାହାଫଳରେ କି ଆମକୁ ଆଉ ଅଲଗା ରୋଗ କିଛି ହବନି କରୋନା ଠାରୁ।
ଲିମିଟ ଯେତିକି ଦରକାର। ଯଦି ଥଣ୍ଡା କାଶ ଛିଙ୍କ କିଛି
ଲୋକ ଏବେ ଲୋକଙ୍କ ମନରେ କ'ଣ ଆସିଛି ଯେ କରୋନା ଆସିଛି, କେବଳ କରୋନା ଠାରୁ ଦୂରରେ ରହିବା, କିନ୍ତୁ ସେଇଟା ଭୁଲ କନସେପ୍ଟ ଲୋକଙ୍କର। ଆମେ ଯେହେତୁ ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, କରୋନା ଏବେ କୋଉ କୋଉ ଟାର୍ଗେଟ କରୁଛୁ, କୋଉ କୋଉ ଲୋକମାନଙ୍କୁ, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ।
କମ, ହଁ,
କାଲି ଯେମିତି ନ୍ୟୁଜରେ ମୁଁ ଦେଖିଥିଲି, ଯୋଉମାନେ ମଦ ସିଗାରେଟ ଟାଣୁଛନ୍ତି ସେଇମାନଙ୍କ ପ୍ରତି ବହୁତ ବଡ଼ ବିପଦ କରୋନା ହେବେ, କାହିଁକି ନା ମଦ ସିଗାରେଟ ପିଇଲେ ହଁ, ଲଙ୍ଗସ ୱିକ୍ ଥାଏ, ରୋଗ ପ୍ରତିରୋଧକ ଶକ୍ତି କମ ଥାଏ।
ତାଙ୍କର ଲଙ୍ଗସ ୱିକ୍ ଥାଏ।
ତେଣୁ ଏତିକି କହି ମୁଁ ବିଦାୟ ନେଉଛି।
ତ ଏହା ଥିଲା ଆମର ହେଉଛି ଯାହାକି ଶିବବାବୁ, ଯିଏକି ହେଉଛନ୍ତି ମୋର ଏକ ଘନିଷ୍ଠ ବନ୍ଧୁ। ସିଏ ତାଙ୍କର ନିଜର ଅନୁଭୂତି ଯେ କି ସିଏ କ'ଣ କ'ଣ ତାଙ୍କର ଟିପ୍ସ ୟୁଜ୍ କରୁଛନ୍ତି ନିଜକୁ କରୋନାଠୁ ବଞ୍ଚେଇ ରଖିବା ପାଇଁ ଏବଂ କରୋନାଠୁ ଦୂରରେ ରହି ନିଜ ପରିବାର, ଫ୍ୟାମିଲି ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଏତିକି କଥା କହିବାକୁ ଚାହେଁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଡକ୍ଟର ସମସ୍ତେ ନିଜର ଯେଉଁ ଟିପ୍ସ ଆପଣମାନଙ୍କୁ ଦେଉଛନ୍ତି କରୋନାଠୁ ଦୂରରେ ରହିବା ପାଇଁ, ସେଇ ଟିପ୍ସ ଗୁଡ଼ିକୁ ଆପଣ ସତର୍କତା ସହ ଅବଲମ୍ବନ କରନ୍ତୁ ଏବଂ ନିଜକୁ କରୋନାଠୁ ଦୂରେଇ ରଖିବା ସହିତ ନିଜ ପରିବାର ବର୍ଗ ଏବଂ ପିଲା ଛୁଆ ସମସ୍ତଙ୍କୁ କରୋନାଠୁ ଦୂରେଇ ରଖନ୍ତୁ। ତ ଏତିକି କହି ଆମର ଏଇ ଭିଡ଼ିଓକୁ ଶେଷ କରୁଛୁ। ଏଇ ଭିଡ଼ିଓଟି କଣ୍ଟିନ୍ୟୁ ରହିବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଏବଂ ଏଇ ଯେଉଁ କରୋନାର ସତର୍କତା ବିଷୟ ଯେଉଁ ଆଲୋଚନା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ହେଇଛି ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ଦବାନ୍ତୁ ଏବଂ ସାଙ୍ଗଙ୍କ ସହିତ ସେୟାର କରିବା ନିଶ୍ଚୟ କରିବେ। ଏହା କେବେ ବି ଭୁଲି ପାରିବେ ନାହିଁ ଆଜ୍ଞା।